ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ। ଶ୍ରୀ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ଏହି ସଂସ୍କୃତିକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର ଆଦୌ ବରଦାସ୍ତ କରାଯିବ ନାହିଁ। ଗୋଆ ବେଳାଭୂମି ପରି ପୁରୀ ବିଚ୍ରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗ ପକ୍ଷରୁ ହେବାକୁ ଥିବା ବିଚ୍ ସାକ୍ସ ପ୍ରକଳ୍ପକୁ କଡ଼ା ବିରୋଧ କରିଛନ୍ତି ପୁରୀର ବିଭିନ୍ନ ସଂଗଠନ। ବିଚ୍ ସାକ୍ସ ପ୍ରକଳ୍ପରେ ପୁରୀରେ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଛୋଟ ଛୋଟ କୁଡ଼ିଆରେ କରାଯାଇ ପର୍ଯ୍ୟଟକଙ୍କ ଆପ୍ୟାୟିତ କରିବା ପାଇଁ ଆଧୁନିକ ନୃତ୍ୟ ସାଙ୍ଗକୁ ମଦ୍ୟପାନର ବ୍ୟବସ୍ଥା ରହିବ। ଶ୍ରୀକ୍ଷେତ୍ର ଭଳି ଧାର୍ମିକ କ୍ଷେତ୍ରକୁ ରାଜ୍ୟ ସରକାର ବିଶ୍ୱ ଐତିହ୍ୟ ନଗରୀ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଜଗନ୍ନାଥ ସଂସ୍କୃତିକୁ ବିରୋଧ ଆଚରଣ କରୁଥିବା ଏହି ପାଶ୍ଚାତ୍ୟ ସଂସ୍କୃତି ତଥା ବିଚ୍ ସାକ୍ସ ପ୍ରକଳ୍ପକୁ ତୁରନ୍ତ ବାତିଲ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି ବିଭିନ୍ନ ସଂଗଠନ।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରୁ ମୁଁ ମଳୟ ତ୍ରିପାଠୀ। ଆଜି ତ ମୋତେ ଲାଗୁଛି ଶୁଭ ଦିନ ଗୋଟାଏ। ଓଡ଼ିଆ ସଂସ୍କୃତିର, ଭାରତ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତିର ଜଣେ ପ୍ରବର୍ତ୍ତକ, ଯାହା ମାର୍ଗଦର୍ଶକ ଆମର ସମସ୍ତେ ମାନିଛେ ଆମେ ଓଡ଼ିଶା, ତାଙ୍କ ଯାହା ପାଖରେ ମୁଣ୍ଡ ନୁଇଁ ଅକୁଣ୍ଠ ଚିତ୍ତରେ ଗୋଡ଼ ତଳେ ପଡ଼ିଥାଏ ସବୁବେଳେ, ସେଇ ମାର୍ଗଦର୍ଶକ ସ୍ୱାମୀଜୀ ନୀଳାଚଳ ନନ୍ଦ ସରସ୍ୱତୀ ଜଗତଗୁରୁ, ସେ ସ୍ପଷ୍ଟ କହିଲେ ଆଜି ତାଙ୍କ ଆଡ଼ୁ ସ୍ୱମତରେ। ବରଂ ଗୁରୁଜୀଙ୍କର ସବୁଠାରୁ ବଡ଼ କଥା ହେଲା ସିଧା କଥା ଯେ ବରଂ ସରକାର ଗଡ଼ିଯାଉ, କିନ୍ତୁ ବେଳାଭୂମିରେ ମଦ ଦୋକାନ ହେବନି। ସେ କୌଣସି ପ୍ରକାରର ଅନ୍ୟାୟ, ଅତ୍ୟାଚାର, ଖରାପ ଜିନିଷ କରିବାକୁ ଦେବେ ନାହିଁ। ବେଳାଭୂମି ତିଆରି ହେଉ ଏବଂ ବେଳାଭୂମି ସୁରକ୍ଷିତ ରହୁ, ସାଂସ୍କୃତିକ ଧରୋହର ପୁରୀ ନଷ୍ଟ ହେବା ପାଇଁ ଦେବେ ନାହିଁ। ଏବଂ ଗୁରୁଜୀ ତିନିଥର ରିପିଟ୍ କରିଛନ୍ତି, ବରଂ ସରକାର ଗଡ଼ିଯାଉ, କିନ୍ତୁ ସେ ବେଳାଭୂମିରେ ବା କୌଣସି ଜାଗାରେ ଏସବୁ ଜିନିଷ, ମଦ ବା ଖରାପ କାମ, ଅଶ୍ଳୀଳ କାମ ଗୋଆ ଭଳି କରିବା ପାଇଁ ଦେବେ ନାହିଁ। ଏଥିରେ ଆଜି ପ୍ରାୟ 29ଟା ସଂଗଠନ ଏକାଠି ହେଇଛନ୍ତି। ମୋତେ ଲାଗୁଛି ବର୍ଷା ପାଇଁ ହୁଏତ ଆଉ 25 ଆସିନାହାନ୍ତି। ପୁରୀର 50 ସଂଗଠନ, ସାରା ଓଡ଼ିଶାର ବିଭିନ୍ନ ସଂଗଠନ, ଭାରତର ବିଭିନ୍ନ ସଂଗଠନ, ଇଭିନ୍ ଗ୍ଲୋବାଲ ଏକ୍ସପୋଜର ଥିବା ସଂଗଠନ ଏଥିରେ ଅଧିକା ବିରୋଧ କରିଛି ଏବଂ ସ୍ପଷ୍ଟ ବିରୋଧ, ପୁରୀ ଭଳି କୌଣସି ବେଳାଭୂମିକୁ ନଷ୍ଟ ହେବାକୁ ଆମେ ଦେବୁ ନାହିଁ। ବହୁତ ହେଇଗଲା ସରକାର।
ଶ୍ରୀକ୍ଷେତ୍ରରେ ମଦ୍ୟପାନର ପ୍ରଚାର ପ୍ରସାର ନେଇ ସରକାରଙ୍କ ପକ୍ଷରୁ ହୋଇଥିବା ଉଦ୍ୟମକୁ ନାପସନ୍ଦ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତୀର୍ଥଭୂମିକୁ ଭୋଗଭୂମିରେ ପରିଣତ ନ କରିବା ପାଇଁ ଜଗତଗୁରୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ କେହି ଦୁଃସାହସ ନ କରିବା ପାଇଁ ସେ ମତ ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।